ନମସ୍କାର, ମୁଁ ସୁଶ୍ରୀ ତପସ୍ୱିନୀ ଦାସ, ଡାଏଟିସିଆନ୍। ଆଜି ଆମେ ଆଲୋଚନା କରିବା ଯୋଉଟାକି ମେନୋପଜ୍, ଯୋଉଟାକି ଗୋଟେ ପରିଣତ ବୟସ, ଗୋଟେ ବୟସ ପରେ ଗୋଟେ ମେନୋପଜ୍ ଆସିଥାଏ। କାରଣ ଆମର ଯୋଉ ଷ୍ଟେଜେସ୍ ଥାଏ, ମେନୋପଜ୍ ଆସିଲା ପରେ ନାରୀର ବହୁତ ଗୁଡ଼େ ଜିନିଷର ଚେଞ୍ଜେସ୍ ଆସିଥାଏ। ଯେମିତିକି ଗୋଟେ ଛୋଟ ଝିଅ, ତାପରେ ଗୋଟେ ୟଙ୍ଗ ଝିଅ, ତାପରେ ତାର ସେ ଯୋଉ ରିପ୍ରଡକ୍ଟିଭ ଏଜ୍ ଗଲା ପରେ ଯୋଉ ମେନୋପଜ୍ଟା ଆସିଥାଏ, ସେତେବେଳେ ତାର ବହୁତ ସାରା ବଡିର ଫିଜିକାଲି ଆଉ ମେଣ୍ଟାଲି ଚେଞ୍ଜେସ୍ ଆସିଥାଏ। ଫିଜିକାଲି ଯେମିତି ୱେଟ୍ ବଢ଼ିଯିବା କି ମାନେ ସ୍କିନ୍ର ଲୁଜନିଂ ଆସିଯିବା, ତାପରେ ମୁଡ୍ ସୁଇଙ୍ଗ ହବା, ମେଣ୍ଟାଲ ଯୋଉଟା ଚେଞ୍ଜେସ୍ ଆସେ। ତାପରେ ଧୀରେ ଧୀରେ କ୍ୟାଲସିୟମର ଡେଫିସିଏନ୍ସି ହେଇଥାଏ, କାରଣ କ୍ୟାଲସିୟମ ଯୋଉ ମାତ୍ରାରେ ରହେ, କିନ୍ତୁ ମେନୋପଜ୍ ଟାଇମରେ କ୍ୟାଲସିୟମର ମାନେ ଡେଫିସିଏନ୍ସି ଆସିଥାଏ। କ୍ୟାଲସିୟମ, ଭିଟାମିନ୍ ଡି ଏଇସବୁ ଡେଫିସିଏନ୍ସି ଆସିଥାଏ। ତା ଛଡ଼ା ସ୍କିନ୍ର ଇଲାଷ୍ଟିସିଟି କମ୍ ହେଇଥାଏ। ପ୍ଲସ୍ ଫିଜିକାଲି ଆପଣ ଦେଖିବାକୁ ଗଲେ ଯୋଉ ୱେଟ୍ଟା ବଢ଼ିଯାଏ, ତ ଆଡିପୋଜ ଟିସ୍ୟୁଜଟା ବଢ଼ିଯାଏ ସେ ଟାଇମରେ। ତ ଆପଣ ଟିକେ ନାକୁ ସକାଳୁ ଉଠିକି ଟିକେ ମର୍ଣ୍ଣିଂ ୱାକ୍ କରିବେ, ଟିକେ ୟୋଗା କରିବେ। ଏଇସବୁ ଦ୍ୱାରା କ'ଣ ହବ ନା ଆମର ଯୋଉ ୱେଟ୍ଟା ଯୋଉ ବଢ଼ିଥାଏ କି ଆଡିପୋଜ ଟିସ୍ୟୁଜର କିଛି ୟୁଟିଲାଇଜ ହେଇପାରିନଥାଏ, ତ ସେଇଟା ଧୀରେ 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 ସେଇଟା ଟିକେ ଆପଣଙ୍କୁ ବି ବହୁତ ବହୁତ ବଢ଼ିଆ ରିଲାକ୍ସ ବି ଲାଗିବ କି ନାଇଁ ୱେଟ୍ଟା ଠିକ୍ ଠାକ୍ ଥିଲେ ଆପଣଙ୍କୁ ଟିକେ ଭଲ ଲାଗିବ, ନହେଲେ ଟିକେ କ୍ଲମଜି କ୍ଲମଜି ଲାଗିବ, ଟିକେ ମାନେ ଲେଥାର୍ଜି ଟାଇପ୍ର କି ହାଲିଆ ହାଲିଆ ଲାଗିବ ୱେଟ୍ଟା ଅଧିକା ଥିଲେ। ତ ଏଇଟା ପ୍ରଥମେ କରିବେ। ତାପରେ ତ କ'ଣ କରିବେ ନା ଖାଇବାରେ ବହୁତ ଜିନିଷ ଚେଞ୍ଜ କରିବେ, ଯେମିତି ହାଇ ଫ୍ୟାଟି ଫୁଡ୍ ଯୋଉଟା ରହୁଛି, ଯୋଉଟାକି ଟ୍ରାନ୍ସ ଫ୍ୟାଟ୍ ବା ଆମର ସାଚୁରେଟେଡ୍ ଫ୍ୟାଟ୍ସ, ଯୋଉଟାକି ରୁମ୍ ଟେମ୍ପରେଚର ବା ଥଣ୍ଡା ହେଲେ ବସିକି ରହିଯାଏ, ଯେମିତି ଘିଅ, ବନସ୍ପତି ଏଇସବୁ ଜିନିଷ ଗୁଡ଼ା ତ ଆପଣ ଖାଇଲେ ସେଟା ବଡିରେ ବି ସେଟଲ୍ ହେଇକି ରହିବ, ଯାହାଫଳରେ କି ୱେଟ୍ଟା ବଢ଼େ। ତ ସେଥିପାଇଁ ଆପଣ ହାଇଲି ଟ୍ରାନ୍ସ ଫ୍ୟାଟ୍ ବା ଡିପ୍ ଫ୍ରାଏଡ୍ ଫୁଡ୍, ଯୋଉଟା ତେଲ ଘିଅ ଫୁଟିଲେ ଯୋଉ ଜିନିଷଟା ଆମେ ତିଆରି କରୁ, ତ ସେଇଟାକୁ ଟିକେ ଆଭଏଡ୍ କରିବେ, ଯଥାସମ୍ଭବ କମ୍ ଖାଇବେ। କାରଣ ଏବେ ଯେତେ ବି ଯାହା ଖାଇବେ ସେଇଟା ୱେଟ୍ ଗେନ୍ କରିବ, ଆଉ ତା ଛଡ଼ା କୋଲେଷ୍ଟ୍ରଲ ଲେଭେଲ ଡେଭଲପ୍ କରିବ, ତାପରେ କାର୍ଡ଼ିଆକ୍ ପ୍ରୋବ୍ଲେମ ଏସବୁ ଜିନିଷ। କାରଣ ଧୀରେ ଧୀରେ ଆମର ଫିଜିକାଲ ଆକ୍ଟିଭିଟିଜ ବି କମ୍ ରହେ, ତ ଆମକୁ ଟିକେ କାମ କରିବାକୁ ଟିକେ ଭଲ ଲାଗେନି, ଆଉ ଯେତେ ଆକ୍ଟିଭନେସଟା ଟିକେ କମେ। ତ ସେଥିପାଇଁ ଆପଣ ଗୁଡ୍ ଫ୍ୟାଟ୍ ଯୋଉଟାକି ମାଛରେ ରହୁଛି ଓମେଗା 3 ଫ୍ୟାଟି ଏସିଡ୍, କିଛି ସିଡ୍ସ ଆଉ ନଟ୍ସ ଯୋଉଟା ଆମର ରହିଲା, ବାଦାମ, ଆଲମଣ୍ଡସ୍, ଆଖରୋଟ, ରାଶି, ଏଇସବୁ ଜିନିଷ ଯୋଉ ଅଏଲ ସିଡ୍ସ, ନଟ୍ସ, ତାକୁ ଟିକେ ଆମେ ଖାଇବାରେ ବଢେଇବା। ବଢେଇଲେ ସେଟା ଗୁଡ୍ ଫ୍ୟାଟ୍ସ, ଆଉ ସେଇଥିରେ ବହୁତ ପ୍ରକାର ନ୍ୟୁଟ୍ରିସନ ରହୁଛି, ଯେମିତିକି ରାଶିରେ ଆମର ବହୁତ ଆମାଉଣ୍ଟରେ ରହୁଛି କ୍ୟାଲସିୟମ। ତ କ୍ୟାଲସିୟମଟା ସେ ଏଇ ଟାଇମରେ ମେନୋପଜ୍ ଟାଇମରେ ବହୁତ ଦରକାର ହୁଏ, କାରଣ କ୍ୟାଲସିୟମ ଡେଫିସିଏନ୍ସି ରୁହେ। ତ ରାଶିରେ ସବୁଠୁ ଅଧିକା 90% କ୍ୟାଲସିୟମ ଆମର ରାଶିରେ ରହୁଛି। ଯେମିତିକି ଆପଣ 10ଟା କ୍ୟାଲସିୟମ ଟ୍ୟାବଲେଟ୍ ଖାଇବା ଯାହା, ଆପଣ 100 ଗ୍ରାମ ରାଶି ଖାଇବା ସେୟା। ତେଣୁ 100 ଗ୍ରାମ ରାଶି ଯଦି ଆପଣ ସେଫଲି ଖାଇପାରିବେ, କ୍ଷୀର ସାଙ୍ଗରେ ଗ୍ରାଇଣ୍ଡ କରିକି ଟିକେ ସ୍ଲାଇଡ୍, ଯଦି ଆପଣ ଡାଇବେଟିକ୍ ନାହାନ୍ତି, ଟିକେ ଗୁଡ଼ ମିଶେଇକି, ଟିକେ ଚିନାବାଦାମ ମିଶେଇକି କି ଟିକେ ଗୁଜୁରାତି ଦେଇକି, ଯୋଉଟାକୁ ଆପଣଙ୍କୁ ଟିକେ ଟେଷ୍ଟ ଭଲ ଲାଗିବ ଆଉ ଗୋଟେ ହେଲ୍ଥ ଡ୍ରିଙ୍କସ୍ ବା କ୍ୟାଲସିୟମ ଆଉ ଫସ୍ଫରସ୍ ଡ୍ରିଙ୍କସ୍ ହବ, ତ ସେଇଟା ବି ଆପଣ ନେଇପାରିବେ। ତ ମୁଁ କହିବା କଥା କି ଆପଣ ଡାଇରେକ୍ଟ ଫ୍ରାଏଡ୍ ଫୁଡ୍ ନ ନେଇକି ଅଏଲ ସିଡ୍ସ ଆଉ ଆମର ଓମେଗା 3 ଫ୍ୟାଟି ଏସିଡ୍ ଥିଲା ଭଳିଆ ଜିନିଷ, ଯେମିତି ଫ୍ଲାକ୍ସ ସିଡ୍, ମାଛ, ଏଇସବୁ ଜିନିଷ ଟିକେ ଗୁଡ୍ ଫ୍ୟାଟ୍ସ ନିଅନ୍ତୁ। ତା ଛଡ଼ା କ୍ୟାଲସିୟମରେ ଆପଣଙ୍କୁ ଭିଟାମିନ୍ ଡି ଦରକାର। ଯଦି ଭିଟାମିନ୍ ଡି ଡେଫିସିଏନ୍ସି ରହିବ ତେବେ ଆପଣ କ୍ୟାଲସିୟମ ଆବଜର୍ବ ହବନି। ସେଥିପାଇଁ ଡି ସବୁଠୁ ଭଲରେ ମିଳେ ଆପଣ ସୂର୍ଯ୍ୟ କିରଣରେ। କଅଁଳିଆ ସୂର୍ଯ୍ୟ କିରଣରେ 20 ମିନିଟ୍ ଟାଇମ୍ ବାହାର କରିକି ଆପଣ ବଡିକୁ, ଟୋଟାଲ ବଡିକୁ ଏକ୍ସପୋଜ କରନ୍ତୁ, ଯାହାଫଳରେ କି ଭିଟାମିନ୍ ଡି ଦି ପ୍ରକାର, D2, D3, ଯୋଉଟା କି ଆମର ବଡିରେ ସ୍କିନରେ ପଡ଼ିଲେ ମାନେ ସନରେଜଟା, ସେଇଥିରେ ଆପଣ ଭିଟାମିନ୍ ଡି କ୍ରିଏଟ୍ ହବ। ଆଉ ଗୋଟେ ହେଲା ପ୍ଲାଣ୍ଟ ସୋର୍ସରୁ, ଯାହା ଉପରେ କି ସୂର୍ଯ୍ୟ କିରଣ ପଡ଼ିଲା ପରେ ଯୋଉ ଭିଟାମିନ୍ ଡିଟା କ୍ରିଏଟ୍ ହୁଏ। ତ ଆମେ ଦି ପ୍ରକାର ଭିଟାମିନ୍ସ ନବା, ଗୋଟେ ହେଲା ସ୍କିନ୍ ଏକ୍ସପୋଜର, ଆଉ ଗୋଟେ ହେଲା ଆମେ ଖାଇବାରେ। ତ ଭିଟାମିନ୍ ଡି ନେଲେ ଆପଣ କ୍ୟାଲସିୟମରେ ରାତିରେ କ୍ଷୀର ପିଇବାକୁ ବିଲକୁଲ ଭୁଲନ୍ତୁ ନାହିଁ, କାରଣ ଯେତେବେଳେ ରାତିରେ କ୍ଷୀର ପିଇକି ଆପଣ ଶୋଇବେ, ସେତେବେଳେ ଆପଣ ବଡିରେ କ୍ୟାଲସିୟମ ଆବଜର୍ବ ହେଇଥାଏ। ତାପରେ ଭଲ କ୍ୟାଲସିୟମ ରହୁଛି କର୍ଡ, ଯୋଉଟାକି ପ୍ରୋବାୟୋଟିକ୍, ସେତେବେଳେ ହଜମ ଟିକେ କମ୍ ରୁହେ। ତ ଆପଣ ଯଦି ଲଞ୍ଚରେ ଟିକେ ଆପଣ ଫ୍ରେଶ କର୍ଡ ନେବେ ବା ପ୍ରୋବାୟୋଟିକ୍ ନେବେ, ସେଟା ଡାଇଜେସନରେ ବହୁତ ଭଲ କାମ ଦବ, ପ୍ଲସ୍ କ୍ୟାଲସିୟମ ବି ବହୁତ ଭଲ ମାତ୍ରାରେ ଅଛି, ଦିଟା ପ୍ରକାର ତା ଦେହରେ ଅଛି। ତ ଆପଣ ଲଞ୍ଚରେ କର୍ଡର ମାନେ ୟୁଜ୍ କରନ୍ତୁ ବା ଖାଆନ୍ତୁ। ତା ଛଡ଼ା ଛେନା, ଆପଣ କ୍ଷୀର ଛିଣ୍ଡେଇ ଦେଲା ପରେ ଯୋଉ ଛେନା ହଉଛି, ତ ସେଇଥିରେ ବହୁତ ଭଲ ପରିମାଣରେ କ୍ୟାଲସିୟମ ରହୁଛି, ଫସ୍ଫରସ୍ ରହୁଛି, ପ୍ରୋଟିନ୍ ରହୁଛି। ତ ମଝିରେ ସ୍ନାକ୍ସ ଆଇଟମରେ ଆପଣ ଖଇ ଆଉ ଛେନା, ଯୋଉଟାକି ବହୁତ ଲାଇଟ୍।
ପ୍ଲସ୍ ଆପଣଙ୍କ ବଡିକୁ ଏତେ ବି କାର୍ବୋହାଇଡ୍ରେଟ୍ ଯିବନି କି ଆପଣଙ୍କ ବଡିକୁ କ୍ୟାଲସିୟମ୍ ଯେତିକି ଯିବା କଥା ଯିବ। ଖଇ ଛେନା ମିଶେଇକି ଆପଣ ଟିକେ ଭଲ ସ୍ନାକ୍ସରେ ବି ନେଇପାରିବେ। କ୍ଷୀର, ଛେନା, ଦହି ନିହାତି ଖାଇବାରେ ସାମିଲ କରନ୍ତୁ, କାରଣ ଡାଏରୀ ପ୍ରଡକ୍ଟରେ ବହୁତ ଭଲ ପରିମାଣରେ କ୍ୟାଲସିୟମ୍ ଥାଏ। ଆଉ ଫସଫରସ୍ ପାଇଁକି ଆପଣ ନଟ୍ସ, ଯେମିତି କହିଲି ଟିକେ ନାକୁ ଅଏଲ୍ ସିଡ୍ସ, ନଟ୍ସ ସେଇଟା ୟୁଜ୍ କରନ୍ତୁ। ତା ଛଡ଼ା ଗୋଟେ ଭଲ କ୍ୱାଲିଟି ପ୍ରୋଟିନ୍ ଦରକାର, କାରଣ ସେଇ ଟାଇମ୍ରେ ଆମର ଆଇଦର ମାନେ ବହୁତ ବଢ଼ିଯାଏ, ସ୍କିନ୍ ଲୁଜନିଂ ହେଇଯାଏ, ଯାହାଫଳରେ କି ପ୍ରୋଟିନ୍ର ମାନେ ମସଲ୍ ୱେଷ୍ଟିଂ ଟାଇପ୍ର ଦେଖାଯାଏ, ସ୍କିନ୍ ଝୁଲି ପଡ଼େ। ତ ସେଥିପାଇଁ ଆମର ଗୁଡ୍ କ୍ୱାଲିଟି ପ୍ରୋଟିନ୍ ଦରକାର, ଯେମିତିକି ଏଗ୍ ହ୍ୱାଇଟ୍ରେ ଆମର ସବୁଠୁ ଗୁଡ୍ ବାୟୋଲୋଜିକାଲ ଭ୍ୟାଲ୍ୟୁ ପ୍ରୋଟିନ୍ ରହୁଛି ଆଉ ଜିରୋ କ୍ୟାଲୋରି, ସେଥିରେ ବିଲକୁଲ କ୍ୟାଲୋରି ନଥାଏ ଏଗ୍ ହ୍ୱାଇଟ୍ରେ। ତ ଆପଣ ଏଗ୍ ହ୍ୱାଇଟ୍ ଖାଇଲେ ଆପଣଙ୍କର ସ୍କିନ୍ରେ ଯେମିତି ଆଖି ତଳ ଫୁଲିଯିବା ବା ପାଦ ଫୁଲିବା ରହିବା, ହାତ ପାଦ ଟିକେ ଫୁଲା ଫୁଲା ରହିବା, ଏମିତି ଯୋଉ ଦେଖାଯାଇଥାଏ, ଆଲବୁମିନ୍ ଡେଫିସିଏନ୍ସି ରୁହେ, ତ ସେଇଟା ବିଲକୁଲ ହିଁ ହବନି, କାରଣ ସେଫଲି ଆପଣଙ୍କୁ କ୍ୟାଲୋରି ବି ଇନଜେଷ୍ଟ କଲେନି, ପ୍ଲସ୍ ଆପଣ ବହୁତ ଭଲ କ୍ୱାଲିଟି ପ୍ରୋଟିନ୍ ନେଲେ। ତା ଛଡ଼ା ଚୁନା ମାଛ, ସେଇଥିରେ ବି କ୍ୟାଲସିୟମ୍, ଫସଫରସ୍ ବହୁତ ଭଲ ମାତ୍ରାରେ ରହୁଛି, କାରଣ କଣ୍ଟାଟା ଆମେ ଚୋବେଇ ଖାଉଛେ। ଛୋଟ ମାଛ ଟିକେ ଖାଆନ୍ତୁ, ବଡ଼ ମାଛ ଲେସ୍ ଦେନ୍ 1 କିଲୋ। ଚିଙ୍ଗୁଡ଼ି, କଙ୍କଡ଼ାରେ ବହୁତ ମାତ୍ରାରେ ଆଇରନ୍ ରହୁଛି, କାରଣ iron deficiency, folic acid deficiency ଏଇଟା କମନ୍ ମାନେ ମେନୋପଜ୍ ଟାଇମ୍ରେ। ଆଉ କାର୍ବୋହାଇଡ୍ରେଟ୍ରେ ଆପଣ ବେଶୀ ମାନେ ଯେମିତି ସିମ୍ପଲ୍ କାର୍ବୋହାଇଡ୍ରେଟ୍, ଯେମିତି ଚିନି, ଗୁଡ଼, ମିସିରି, ଯୋଉଟାକି ବହୁତ ପାଟିକୁ ମିଠା ଲାଗୁଛି, ତାର ପରିମାଣ ଟିକେ କମେଇଦେବେ। ମେନୋପଜ୍ ସମୟରେ ଡାଇରୀ ପ୍ରଡକ୍ଟର ବହୁତ ଦରକାର ହୁଏ, କାରଣ ଡାଇରୀ ପ୍ରଡକ୍ଟ ଦରକାର ହୁଏ, କିନ୍ତୁ ସମସ୍ତେ ମାନେ ଡାଇରୀଟାକୁ ଟଲରେଟ୍ କରିପାରନ୍ତିନି। ଲାକ୍ଟୋଜ ଇଣ୍ଟଲରାନ୍ସ କୁହାଯାଏ, କାରଣ ସେମାନେ ଖାଇଲା ଦ୍ୱାରା ପେଟ ଖରାପ ହେଇଯିବା, ଲୁଜ୍ ମୋସନ ହେଇଯିବା, ବାନ୍ତି ବାନ୍ତି ଲାଗିବା, ଏସବୁ ଲାକ୍ଟୋଜ ଇଣ୍ଟଲରାନ୍ସର ଲକ୍ଷଣ। ତେଣୁକରି ଏଇସବୁ ଯେଉଁମାନଙ୍କର ଲକ୍ଷଣ ହେଉଛି, ସେମାନେ ତା ବଦଳରେ ସୋୟା ମିଲ୍କ ନେଇପାରିବେ, ଆଲମଣ୍ଡସ୍ ମିଲ୍କ ନେଇପାରିବେ। 2-3 ଚାମଚ ଆଲମଣ୍ଡସକୁ ରାତି ସାରା ଭିଜେଇ ଦେବେ, ତାପରେ ତା ଚୋପାଟା ଆରାମସେ ବାହାରିଯିବ। ତାକୁ ଛୋଟ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡ କରିକି ସେ ଯେତିକି ଆମାଉଣ୍ଟ ହବ ତାର 2 ଗୁଣା ପାଣି ମିଶେଇକି ଆପଣ ଫୁଟେଇକି ଆଲମଣ୍ଡ ମିଲ୍କ କରିପାରିବେ, ଯୋଉଟାକି କୌଣସି ପ୍ରକାରର ସାଇଡ୍ ଇଫେକ୍ଟସ୍ ନାହିଁ। ନହେଲେ ସୋୟାକୁ ବି ସେମିତି ବତୁରେଇକି ଆପଣ ଗ୍ରାଇଣ୍ଡ କରିକି ସେ ଯେତିକି ଆମାଉଣ୍ଟ ରହିବ ତାର 2 ଗୁଣା ପାଣି ଦେଇକି ଆପଣ ତାକୁ ଛାଣିକି ଆପଣ କ୍ଷୀରରେ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ କ୍ଷୀର ଜାତୀୟ ଦରକାର, କିନ୍ତୁ ଲାକ୍ଟୋଜ ନ ନେଇକି ତା ବଦଳରେ ଆପଣ soya milk, almond milk, rice milk ଏସବୁ ଜିନିଷ ୟୁଜ୍ କରିପାରିବେ। ମେନୋପଜ୍ ଟାଇମ୍ରେ କ'ଣ ହୁଏ ନା ସଡନଲି ଆମର ୱେଟ୍ ଗେନ୍ ହେଇଯାଏ, କାରଣ ଆଡିପୋଜ ଟିସ୍ୟୁଟା ବହୁତ ଡିପୋଜିଟ୍ ହେଇଯାଏ, କାରଣ ହରମୋନ୍ ଇମ୍ବାଲାନ୍ସ ପାଇଁକି ଏଇଟା ହୁଏ। କାରଣ ହରମୋନ୍ ଇମ୍ବାଲାନ୍ସ ହେଲେ ଆମର ୱେଟ୍ଟା ସେମିତି ସାଧାରଣତଃ ବଢ଼ିଯାଏ, କାରଣ ଯେତେବେଳେ PCOS, PCOD ଏଇସବୁ ସମସ୍ୟା ଦେଖାଗଲେ ହରମୋନ୍ ଇମ୍ବାଲାନ୍ସରେ ଆମର ବଢ଼େ। ତ ତାର ଗୋଟେ ସମସ୍ୟା ହେଲା, ଆମେ ଯେତିକି ଖାଦ୍ୟ ଖାଉଛେ ସେ ଅନୁସାରେ ଫିଜିକାଲ ଆକ୍ଟିଭିଟିଜ ଦରକାର। ଆମେ ଖାଇକି ଗୋଟେ ଜାଗାରେ ବସିବା, ନିହାତି ସେଟା ୟୁଟିଲାଇଜ ହବନି, ତ ଫ୍ୟାଟଟା ଡିପୋଜିଟ୍ ହେଇକି ରହିବ। ତେଣୁକରି ଆମକୁ କମ୍ପ୍ଲେକ୍ସ ଦି ପ୍ରକାର କାର୍ବୋହାଇଡ୍ରେଟ୍ ଅଛି, ଗୋଟେ ସିମ୍ପଲ କାର୍ବୋହାଇଡ୍ରେଟ୍ ଆଉ ଗୋଟେ ହେଲା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ସିମ୍ପଲ କାର୍ବୋହାଇଡ୍ରେଟ୍ ଯେମିତି ମିଠା, ଛଣାଛଣି ଏସବୁ ଜିନିଷ, ଚିନି, ଗୁଡ଼, ଏଇସବୁ ଜିନିଷ ସାଙ୍ଗେ ସାଙ୍ଗେ ବଡିରେ ଆବଜର୍ଭ ହେଇଯାଏ ଆଉ ସେଟା ଷ୍ଟୋର ହେଇଯାଏ। ଆଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଲା ଶାଗ, ପନିପରିବା କି ଆମର ଅକାଣ୍ଡିଆ ଚାଉଳର ଭାତ କି ସବୁ ଚୋପା ଲଗାର ସେ ଯୋଉ ଡାଲି, ମୁଗ ଡାଲି, ଏଇସବୁ ଯେମିତି ଚୋପା ଯୋଉଥିରେ ଲାଗିଥିବ କମ୍ପ୍ଲେକ୍ସ, ସେ କ'ଣ କରେ, ବହୁତ slow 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 digestion କରେ, ଯାହାଫଳରେ ବଡି ଫ୍ୟାଟ୍ସ ଆବଜର୍ଭ କରିପାରେନି। ତ ଧୀରେ ଧୀରେ ସେଲ୍କୁ ସେ ଏଣ୍ଟ୍ରି କରେ ଆମର ଏନର୍ଜିଟା। ତ ସେଥିପାଇଁ ଆପଣ ସିମ୍ପଲ କାର୍ବୋହାଇଡ୍ରେଟ୍ ବଦଳରେ ଯେତେ ପାରିବେ ଭେଜିଟେବଲ୍ସ, ଗଜାମୁଗ ଆଉ ଫ୍ରୁଟ୍ସ, ଏଇସବୁ ଜିନିଷ, ଯେତେ ଚୋବେଇଲା ଭଳିଆ ଜିନିଷ, ଯୋଉଟା ସିମ୍ପଲ ପାଣି ଭଳିଆ ଜିନିଷ, ଯୋଉଟା ଏମିତି ଜୁସ୍, ସୁପ୍, ଏଇସବୁ ଜିନିଷ, ଜୁସ୍ ଫୁସ୍ ନ ନେଇକି ଆପଣ ସେଇଟା ଚୋବେଇ ଚୋବେଇ ଖାଇଲେ ତାର ବି ମଧ୍ୟ ଆପଣଙ୍କର କ'ଣ ହବ ନା ଆପଣଙ୍କର ଫ୍ୟାଟଟା ଡିପୋଜିଟ୍ ହବନି। ସେଥିପାଇଁ କି ଆପଣ ସିମ୍ପଲ କାର୍ବୋହାଇଡ୍ରେଟକୁ କମ୍ କରିକି ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟକୁ ଟିକେ ବେଶୀ ଧ୍ୟାନ ଦେବେ, ଯାହାଫଳରେ କି ଆପଣଙ୍କର ଯୋଉ ମେନୋପଜ୍ ଟାଇମ୍ରେ ଯୋଉ ୱେଟ୍ଟା ଗେନ୍ କରୁଛି, ପ୍ଲସ୍ ଆପଣଙ୍କୁ ସେଟାଇଟି ଲେବୁଲ ବା ଆପଣ ପେଟ ଫୁଲନେସ୍ ବି ଲାଗିବ। ବାରମ୍ବାର ଯେତେ ସିମ୍ପଲ କାର୍ବୋହାଇଡ୍ରେଟ୍ ଖାଇବେ ସେତେ ବାରମ୍ବାର ଭୋକ ଲାଗିବ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବା ଦ୍ୱାରା କ'ଣ ହବ, ଷ୍ଟାର୍ଚି ଜିନିଷ ନା ଆପଣଙ୍କୁ ବାରମ୍ବାର ଭୋକ ଲାଗିନଥାଏ ଆଉ ୱେଟ୍ ଗେନ୍ ହବାର ଚାନ୍ସ କମିଯାଇଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।